ଦେଖନ୍ତୁ, ମୁଁ ତ କେବେ କିଛି ଭିଡ଼ିଓ କରେ ନାହିଁ, ଆଜି ଫାଷ୍ଟ ଟାଇମ୍ ଭିଡ଼ିଓ କରୁଛି। ତେଣୁ ଯଦି ଭିଡ଼ିଓରେ କିଛି ବି ଭୁଲ ଥାଏ, ମୋତେ କ୍ଷମା କରିଦେବେ। ସିଏ ଭିଡ଼ିଓ କରନ୍ତି, ସିଏ ନଥିବାରୁ ମୁଁ ଭିଡ଼ିଓ କରୁଛି। ସିଏ ଚେନ୍ନାଇ ପଳେଇଯାଇଛନ୍ତି, ମାନେ ପଇସା ପତ୍ର ସର୍ଟ ସାର୍ଟ ଥିବାରୁ, ପଇସା ଅଭାବରୁ ବାହିରେ ଖଟୁଛନ୍ତି। ସେ 12 ଘଣ୍ଟା ଡ୍ୟୁଟି କରୁଛନ୍ତି, ସେଥିପାଇଁ ଭିଡ଼ିଓ କରିପାରୁନାହାନ୍ତି। ଯାହା ବି ମୁଁ ଭିଡ଼ିଓ କରିକି ଦେଉଛି, ସେ ଭିଡ଼ିଓରେ ୟୁଟ୍ୟୁବରେ ପକାଉଛନ୍ତି ଆମ ଚ୍ୟାନେଲରେ। କିଛି ବି ଭୁଲ ଥିବ, କ୍ଷମା କରି।
ଓ ହାଏ, ନମସ୍କାର। ଚାନ୍ଦିନୀ ଲିଟୁ ଓଡ଼ିଆ ବ୍ଲଗକୁ ସ୍ୱାଗତ କରୁଛି। ବର୍ତ୍ତମାନ ବ୍ଲଗଟି ଷ୍ଟାର୍ଟ କରିବା। ଆମ ଚାନ୍ଦିନୀ ମ୍ୟାଡ଼ାମ୍ ବର୍ତ୍ତମାନ ବ୍ଲଗଟି ଆଜି କରୁଛନ୍ତି। ଆଉ ଦେଖନ୍ତୁ, ଆଉ ଭଲ ଲାଗିଲେ like, comment, share and subscribe କରିଦିଅନ୍ତୁ।
ଏବେ ସକାଳୁ ହେଲା, ମୁଁ ଉଠିଲି, ଫୁଲ ତୋଳିବି ଆମ ଠାକୁରଙ୍କ ପାଇଁ। ଦେଖନ୍ତୁ, ଦେଖନ୍ତୁ, ଆମ ଗଛରେ କେତେ ଫୁଲ ହେଇଛି। ସବୁ ପ୍ରକାର ଫୁଲ ଆମର ତୋଳୁଛୁ। ବହୁତ ଫୁଲ ଫୁଟିଛି। ହାତ ପାଉନି, ଉପରେ କେତେ ଫୁଲ ହେଇଛି। ତୁ ତୋଳି ସାରିଲୁଣି? ତୋଳି ସାରିଲୁଣି ଫୁଲ? ଆହୁରି ଗଛରେ ବହୁତ ଫୁଲ ଫୁଟିଛି। ବା ସକାଳୁ ସକାଳୁ ଲିଜିଲି କ'ଣ କରୁଛନ୍ତି? ସକାଳୁ ଉଠିକି ଲିଜିଲି ପାଠ ପଢ଼ିଲେଣି। ଦେଖନ୍ତୁ, ସେ ସକାଳୁ 5ଟାରୁ ଉଠିକି ଘରେ ବାସି କାମ ସାରିକି ବର୍ତ୍ତମାନ ସେ ପାଠ ପଢ଼ୁଛନ୍ତି। ଚାଲନ୍ତୁ ଯିବା ଗୁନୁ କ'ଣ କରୁଛନ୍ତି। ସକାଳୁ ଆମ ଗୁନୁ ଉଠିକି ଠାକୁରଙ୍କ ପାଇଁ, ମାନେ ମୁଁ ଫୁଲ ତୋଳିକି ରଖିଦେଲି ଆମ ଠାକୁରଙ୍କ ପାଇଁ, ସିଏ ସକାଳୁ ଉଠିକି ତାଙ୍କ ଠାକୁରଙ୍କ ପାଇଁ ଫୁଲ ତୋଳୁଛନ୍ତି। ଦେଖନ୍ତୁ, ଗୁନୁ ପୁରା ସକାଳୁ ଉଠିକି ଠାକୁରଙ୍କ ପାଇଁ ଫୁଲ ତୋଳୁଛନ୍ତି। କେତେ ଜୋର କୁହୁଡ଼ି ହେଉଛି ବର୍ତ୍ତମାନ, ଟିକେ ଟିକେ ଦେଖାହେଉଛି। କେତେ ଫୁଲ ତୋଳିଲୁଣି? ସେତିକି। ମା, ତାଙ୍କ ଗଛ ଆଣିଲୁଣି ଟଗର ଫୁଲ? ଯାଉନ, ଦୁଇଟା ଆଣିବୁ, ଅଳ୍ପ ଦୁଇଟା। ଆମ ଗଛର ପ୍ରବଳ ଫୁଲ, ଯେତେ ନେଉଛନ୍ତି ଲୋକ, ଆହୁରି ବହୁତ ଫୁଲ। ଦେଖନ୍ତୁ କେତେ ଫୁଲ ଗଛରେ ଅଛି।
ସକାଳୁ ଉଠିକି ଗୋବର ପାଣି ପକାଉଛନ୍ତି। ଦେଖନ୍ତୁ କେତେ କୁହୁଡ଼ା ହେଇଛି। ଭାଉଜ ଗୋବର ପାଣି ପକାଉଛନ୍ତି, ଛୁଞ୍ଚ ମାରୁଛନ୍ତି। କେତେଟାରେ ଉଠିଲ?
ନା, ଉଠିଲିଣି ପୁରା 4ଟା 11ଟା, ଅନ୍ଧାର ଥିଲା ବୋଲି ଶୋଇପଡ଼ିଲି। ରଖୁନୁ ତାଙ୍କ ପାଇଁ ଦିଟା ଫୁଲ।
ଥାଉ ଲୋ।
କଣ କରିଗଲୁ ଫୁଲ ଗୁଡ଼ା?
ଥାଉ ଥାଉ।
ଅନ୍ଧାର ଥିଲା ବୋଲି ଉଠିନି। କାଲି କେତେ ଜୋର କୁହୁଡ଼ି ହେଲା, ଜମା କୁହୁଡ଼ି ନାହିଁ।
ହୁଁ ପା, କାଲି ବର୍ଷା ପୁଣିଆ କୁହୁଡ଼ି ପଡ଼ୁଥିଲା। ମୁଁ ଏଇ ଚାଲିତେ ଯାଇଥିଲି ସୁଠ ମୁହଁ କତି, ବର୍ଷା ପୁଣିଆ ପଡ଼ୁଛି।
ହେଇଗଲା। ମୁଁ ଏବେ ଗାଧେଇକି ଆସିଲି। ମୋ କାମ ସରିଲା, ମୁଁ ଏବେ ଗାଧେଇକି ଆସିଲି। ଆସିକି ତାପରେ ବେଶ ଆମ ଘରେ ଆଜି ସମସ୍ତେ ବାହାରିଛନ୍ତି, ଆରଡ଼ି ଯିବେ। କେବଳ ମୁଁ ଯାଉନାହିଁ, ଆଉ ସମସ୍ତେ ଯିବେ। ସେଠି ମେକଅପ୍ ନେଇ ନେଇ ପୁଣି ଆସି ମୋ ରୁମ୍ରେ ବି ମେକଅପ୍ ନେଉଛି, ଦେଖୁଛ? ମୋ ମେକଅପ୍ ମାରିକି ସରେଇଦେଲାଣି। ନିଜ ମେକଅପ୍ ମାରି ମାରି ଆସି ଆସି ପୁଣି ମୋ ମେକଅପ୍ ମାରିଲାଣି। ମୋ ମେକଅପ୍ କ'ଣ ପାଇଁ ମାରୁଛ? ସରିଗନି, ମୋତେ ଆଣିକି ଦେଉଛ? ଭାଇ ନାହାନ୍ତି, ବାଇରେ ଅଛନ୍ତି, ମୋତେ କିଏ ଆଣିକି ଦେବ? ତମେ ମେକଅପ୍ ନେଉଛ। ଲିଜିଲି ଦେଖନ୍ତୁ, ଆମ ଲିଜିଲି ଟିକେ ଦେଖନ୍ତୁ, ସେ ପୁରା ସିମ୍ପଲ୍, ମାନେ ତାଙ୍କର ଏତେ ଷ୍ଟାଇଲ୍ ନୁହେଁ, କିଛି ନୁହେଁ।
ସେ ସଜବାଜ ହେବା, ତାଙ୍କର ସେସବୁ କିଛି ନାହିଁ। ଦେଖୁଛ କେତେ ସିମ୍ପୁଲରେ ସେ ଯାଉଛନ୍ତି ଠାକୁରଙ୍କ କତିକି, କିଛି ନାହିଁ ତାଙ୍କ ମୁହଁରେ, ଓଠରେ ନାହିଁ, କୋଉଠି କିଛି ନାହିଁ, କେତେ ସିମ୍ପୁଲ ଛୁଆ ସେ। କିନ୍ତୁ ଇଏ କିନ୍ତୁ ଭାରି ଷ୍ଟାଇଲ୍। ତାଙ୍କୁ ମାନେ ଲିପଷ୍ଟିକ୍ ତୁମେ ଦେଇପାରିବନି ଏତେ, ଗୋଟେ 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 ଦିନରେ ଗୋଟେ ଗୋଟେ ସେ ନେସିକି ସରେଇଦେବେ। ଦେଖୁଛ କି ଷ୍ଟାଇଲ୍। ବାବୁ, ଏ ନବୀନ ବାବୁ, ହଇ ନବୀନ ବାବୁ, ହଇ। ଏ ସକାଳୁ ଉଠିକି ଦେଖ, ପାଠ ପଢ଼ୁନାହିଁ, ସକାଳୁ ଉଠିକି ମୋବାଇଲ ଖେଳୁଛି। ରାତି ଦିନ ଖାଲି 24 ଘଣ୍ଟା ଗେମ୍ ଖେଳୁଛି। ଅନା ଟିକେ, ଅନା ଟିକେ, ହଇ। ଦିନ ରାତି ଏ ପିଲାଟାର ଖାଲି ଗେମ୍ ଖେଳିବ। ସକାଳୁ ସକାଳୁ ଜେଜେମା କ'ଣ କରୁଛନ୍ତି ଦେଖିବା। ସକାଳୁ ସକାଳୁ ଜେଜେମା ଉଠିକି ଦେଖନ୍ତୁ କେତେ ପାନ ଭାଙ୍ଗିଲେଣି। ସବୁ କାମକୁ ଯାଇଛନ୍ତି, ଆସିଲେ ପାନ ଖାଇବେ, ତାଙ୍କ ପାଇଁ ବସିକି ସକାଳୁ ଏତିକି ପାନ ଭାଙ୍ଗିଲେଣି। ତାଙ୍କର କାମ ହେଲା ସକାଳୁ ଉଠିବେ, ଲିଜିଲି ମୁଣ୍ଡ କୁଣ୍ଡେଇବେ ଆଉ ବସିକି ପାନ ଭାଙ୍ଗିବେ। ଦେଖନ୍ତୁ, ସକାଳୁ ତାର କଲ୍ ଆସିଛି, ସେ କଲ୍ରେ ବର୍ତ୍ତମାନ ବିଜି ଅଛି।
ମୋ ସାଙ୍ଗ ନା। ଆଉ ଗାଡ଼ି କହିବ ଜଲ୍ଦି ଆସ, ନହେଲେ ରେଡି ହେଇଯିବ ନା ମୁଁ।
ସକାଳୁ ଫୋନ୍ରେ ସେ ବିଜି। ହଁ, ସକାଳୁ ସକାଳୁ ଖୁଡ଼ି ଗାଧେଇକି ଠାକୁର ପୂଜା କଲେଣି। ଦେଖନ୍ତୁ, ଖୁଡ଼ି ଠାକୁର ପୂଜା କରୁଛନ୍ତି ସକାଳୁ ଗାଧେଇ ସାରିକି। ବର୍ତ୍ତମାନ ଚଉରା ପୂଜା କରୁଛନ୍ତି। ଚଉରା ପୂଜା କରିସାରିଲା ପରେ ତାପରେ ଗଲେ ସେଠିକି ବେଲ ଗଛ ପୂଜା କରୁଛନ୍ତି। ମୁଁ ଗାଧେଇକି ଆସି ଠାକୁର ପୂଜା ସରିଗଲା। ଦେଖନ୍ତୁ ଆମ ଠାକୁର ପୂଜା କେମିତି ହେଇଛି। ଆମ ଘରେ ସମସ୍ତେ ଏଇ ଠାକୁରଙ୍କୁ ପୂଜା କରନ୍ତି, ଏଇ ଦୀକ୍ଷା ନେଇଛନ୍ତି। ଏତେ ସଜବାଜ ସକାଳୁ ସକାଳୁ।
ତାରିଣୀ।
ତାରିଣୀ, ତାର ମିଛ କହୁଛ, ତାରିଣୀ କେଉଁଠି ଯିବ ସତ କୁହ।
ନା, ସତରେ ତାରିଣୀ।
ଦେଖନ୍ତୁ, ଇଏ ଯିବେ ଆରଡ଼ି ବାବା ଆଖଣ୍ଡଳମଣିଙ୍କ କତିକି, କହୁଛନ୍ତି ତାରିଣୀ। ଠାକୁର କତିକି ଯିବେ, ତମେ ଜାଣିପାରୁନାହାନ୍ତି କେଉଁ ଜାଗା ଯିବେ, କିନ୍ତୁ ସକାଳୁ ସକାଳୁ ଉଠି ପୁରା ସଜ ହେବାରେ ବ୍ୟସ୍ତ। କେତେ ଲିପଷ୍ଟିକ୍ ସେ ଓଠରେ ନେସିଲେଣି, ନେସି ନେସି ତାକୁ ବୋଧେ ଖାଇ ଯାଉଛନ୍ତି ଏବେ। କେତେଟା କତରୁ ସଜ ହେଲଣି?
5ଟା।
ମାନେ 5ଟା କତରୁ ସଜ ହେଉଛ, ଆସି କେତେଟା ଟାଇମ୍ ହେଲାଣି, ସଜ ସରିନି। ପାର୍ଲର ଯାଇଥାନ୍ତେ, ମେକଅପ୍ ଫେକଅପ୍ ଭଲସେ ନେଇଥାନ୍ତ। ଏଣିକି ଟିକେ ଅନେଇକି କ'ଣ କୁହନ୍ତୁ।
କ'ଣ କହିବି ଆଉ?
ଆଉ କ'ଣ ସବୁ କୁହନ୍ତୁ, କ'ଣ ଆଣିବେ, କେତେ ପଇସା ନେଇକି ଯାଉଛନ୍ତି?
ମୁଁ ନେଇକି ଯାଉଛି 20 ଟଙ୍କା।
ଦେଖନ୍ତୁ, ବର୍ତ୍ତମାନ ସେ ଫୁଲ୍ ମେକଅପ୍ ନେବାରେ ବ୍ୟସ୍ତ ଅଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଆଉ କିଛି ବେଶୀ ପଚାରୁନି, ତାଙ୍କୁ ଡିଷ୍ଟର୍ବ ହେବ ତାଙ୍କ ମେକଅପ୍ ନେବାର। ଏତିକି ରହୁଛି। ବର୍ତ୍ତମାନ ଗାଡ଼ି ଆସି ପହଞ୍ଚିଗଲା ଆମ ଘରେ। ଆରଡ଼ି ଯାଉଛନ୍ତି, ଖୁଡ଼ି ଗଲେ, ଲିଜିଲି ଗଲେ, ଗୁନୁ ଗଲେ। ଆମ ଗାଁର ଜଣଙ୍କର ଚୁଟି ପଡ଼ିବ ତାଙ୍କ ପୁଅର, ସେ କହିଥିଲେ, ସେଥିପାଇଁ ଯାଉଛନ୍ତି। ଦେଖନ୍ତୁ, ଗାଡ଼ିରେ ଯାଇକି ବସିଲେ। ଗାଡ଼ି ବହୁତ ଭିଡ଼। ବର୍ତ୍ତମାନ ଗାଡ଼ିଟିର ଜାଗା ହେଉନାହିଁ, କିଏ କେଉଁଠି ବସିବ ଜାଣିପାରୁନାହାନ୍ତି, ସେଥିପାଇଁ ଗହଳ ଚହଳ ଲାଗିଛି। ଦେଖନ୍ତୁ, ଏବେ ଗାଡ଼ି ଷ୍ଟାର୍ଟ ହେଲା, ପଳେଇଲେ। ଗାଡ଼ିଟି ଏବେ ଛାଡ଼ିଲା, ଗଲେ। ଦେଖନ୍ତୁ, ମୁଁ ତ କେବେ କିଛି ଭିଡ଼ିଓ କରେ ନାହିଁ, ଆଜି ଫାଷ୍ଟ ଟାଇମ୍ ଭିଡ଼ିଓ କରୁଛି। ତେଣୁ ଯଦି ଭିଡ଼ିଓରେ କିଛି ବି ଭୁଲ ଥାଏ, ମୋତେ କ୍ଷମା କରିଦେବେ। ସିଏ ଭିଡ଼ିଓ କରନ୍ତି, ସିଏ ନଥିବାରୁ ମୁଁ ଭିଡ଼ିଓ କରୁଛି। ସିଏ ଚେନ୍ନାଇ ପଳେଇଯାଇଛନ୍ତି, ମାନେ ପଇସା ପତ୍ର ସର୍ଟ ସାର୍ଟ ଥିବାରୁ, ପଇସା ଅଭାବରୁ ବାହିରେ ଖଟୁଛନ୍ତି। ସେ 12 ଘଣ୍ଟା ଡ୍ୟୁଟି କରୁଛନ୍ତି, ସେଥିପାଇଁ ଭିଡ଼ିଓ କରିପାରୁନାହାନ୍ତି। ଯାହା ବି ମୁଁ ଭିଡ଼ିଓ କରିକି ଦେଉଛି, ସେ ଭିଡ଼ିଓରେ ୟୁଟ୍ୟୁବରେ ପକାଉଛନ୍ତି ଆମ ଚ୍ୟାନେଲରେ। କିଛି ବି ଭୁଲ ଥିବ କ୍ଷମା କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ। ଏବେ ଭାତ ବସେଇଥିଲି, ଗାଧୋଇ ସାରିକି ଭାତ ବସେଇଥିଲି। ଦେଖିବା ଭାତ ହେଲାଣି କି ନାହିଁ। ଭାତ ବସେଇ ଦେଇଥିଲି। ଦେଖନ୍ତୁ, ମୋ ଭାତ ବସିଛି, ଭାତ ହେଇନାହିଁ, ଆଉ ଟିକେ ଭାତ ହେବ। ଆଜି ବହୁତ କାମ ମୋର, କାହିଁକିନା ଘରେ କେହି ବି ନାହାନ୍ତି, ସମସ୍ତେ ଆରଡ଼ି ପଳେଇଗଲେ, ମୁଁ ଏକା ଆଜି ସବୁ ରୋଷେଇ କରିବି। ଘରେ ସମସ୍ତେ ଖାଇବେ।